ନମସ୍କାର ବନ୍ଧୁଗଣ, ମୁଁ ଅଜିତ ସ୍ୱାଗତ କରୁଛି ଆପଣମାନଙ୍କୁ ଷ୍ଟଡି ୱିଥ୍ ଅଜିତରେ। ଓକେ, ତ ଆପଣମାନେ ଜାଣିଛନ୍ତି କାଲି ହେଉଛି ଆମର CTET exam. ତ ତା ପାଇଁ କ'ଣ ଟିପ୍ସ ରହିବ, କିପରି ଭାବେ ଆପଣ ପ୍ରିପାରେସନ୍ କରିବେ ଲାଷ୍ଟ ମିନିଟ୍ରେ, ତ ସେ ବିଷୟରେ ଆମର ଆଜି ଭିଡ଼ିଓଟି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ CTET exam ମୋର ଫାର୍ଷ୍ଟ ଟିପ୍ସ ରହିବ କି be familiar with the exam schedule. ଆପଣମାନଙ୍କୁ କେତେବେଳେ କ'ଣ କରିବା, କେତେବେଳେ ଆପଣଙ୍କୁ ବୁକଲେଟ୍ ଦେବେ, କେତେବେଳେ ଆପଣ ପହଞ୍ଚିବେ, ସେଠି ଯାଇକି କ'ଣ କ'ଣ ସାଥିରେ ନେଇକି ଯିବେ, ସେଗୁଡ଼ିକ ପାଇଁ ଆପଣମାନଙ୍କୁ ଫ୍ୟାମିଲିଆର ହେବାକୁ ପଡ଼ିବ। ଯଦି ଆପଣମାନେ ସେ ବିଷୟକୁ ଠିକ୍ ଭାବରେ ଜାଣିନାହାନ୍ତି କି ଏକ୍ଜାମ୍ର ଟାଇମ୍ ଟେବୁଲ୍ କ'ଣ ହେବ, ତ ଡେସ୍କ୍ରିପସନ୍ରେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ସେ ବିଷୟରେ ମୋର ସେପାରେଟ୍ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ନମ୍ବର 2 ଟିପ୍ସ ରହିବ କି ରିଭାଇଜ୍ ଇମ୍ପୋର୍ଟାଣ୍ଟ ଟପିକ୍ସ। ଓକେ, ଆମର ଇମ୍ପୋର୍ଟାଣ୍ଟ ଟପିକ୍ସ ଗୁଡ଼ାକ ଆଉ ଥରେ ରିଭାଇଜ୍ କରିବେ। ରିଭାଇଜ୍ ମାନେ ନୁହେଁ କି ଡିପଲି ଆମେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ପଢ଼ିବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ସେଥିରୁ କଭର୍ କରିବା। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡ଼ାଗୋଜି ପାର୍ଟରୁ ଆପଣମାନଙ୍କୁ ଯଦି ସିଲେକ୍ସନ୍ କରିବା, ତାହେଲେ ସେଠୁ ଆପଣଙ୍କର ଅଧିକା ନମ୍ବର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ଲର୍ଣ୍ଣିଂରୁ ପଡ଼ୁଛି, ଇନକ୍ଲୁସିଭ୍ ଏଜୁକେସନ୍ରୁ ପଡ଼ୁଛି। ତ ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ question related to theories related to motivation and learning, ଏଇସବୁ ଗୁଡ଼ିକ ପ୍ରତି ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣମାନେ ଲାଙ୍ଗୁଏଜ୍ କଥା ଦେଖିବା, ତାହେଲେ ରିଡ଼ିଂ କମ୍ପ୍ରିହେନ୍ସନ୍ ଆଉ ପଏମ୍ ପେଡ଼ାଗୋଜିକୁ ଦେଖିବାକୁ ପଡ଼ିବ। ମ୍ୟାଥ୍ ଦେଖିଲେ ନମ୍ବର, ଜିଓମେଟ୍ରି, ମେନ୍ସୁରମେଣ୍ଟ, ଭଲ୍ୟୁମ୍ ଆଉ EVS ଦେଖିଲେ ଆପଣମାନଙ୍କର ଫ୍ଲୋରା, ଫନା, ଅଦର ସାଇନ୍ସରେ ଆପଣମାନଙ୍କର ଯେଉଁ ଅଛି ନ୍ୟୁଟନ୍ସ ଲ, ଗସ୍ ଲ, ଏସବୁ ଗୁଡ଼ିକ ଆପଣମାନଙ୍କୁ ଦେଖି ରଖିବାକୁ ପଡ଼ିବ। ଥାର୍ଡ଼ ଟିପ୍ସ ରହିବ କି ମୋର analyse CTET mock test for previous year questions. ତ ଆପଣମାନଙ୍କୁ ବିଗତ 2 ବର୍ଷର ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ିକୁ ଆପଣମାନଙ୍କୁ ଆଉ ଥରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଓକେ, ନହେଲେ ଆପଣ ସେଥିରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଆଉ ଥରେ ଲୁକଅପ୍ କରିଦେଇ ପାରିବେ। ଆପଣମାନଙ୍କୁ କହି ରଖୁଛି, CTET exam qualify କରିବା ପାଇଁ ଜେନେରାଲ ମାନଙ୍କ ପାଇଁ 90 ନମ୍ବର, SC, ST ଆଉ OBC ପିଲାଙ୍କ ପାଇଁ 82 ନମ୍ବର ଆପଣଙ୍କର ଦରକାର। ଓକେ, ତ ନମ୍ବର 3 4 ହେଇଯିବ ଆପଣ କେଉଁ କେଉଁ ଜିନିଷ କ୍ୟାରି କରିକି ନେବାକୁ ପଡ଼ିବ, ଆପଣଙ୍କ ଡ୍ରେସିଂ କିପରି ରହିବ। ତ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼, 2ଟା ବଲ୍ ପଏଣ୍ଟ ପେନ୍, ଗୋଟେ ଅରିଜିନାଲ୍ ଫଟୋ ID ଆଉ ଗୋଟେ ଫଟୋ କପି ଅଫ୍ ଫଟୋ ID ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ତାହା ବ୍ୟତୀତ ଆପଣଙ୍କୁ ଅନ୍ୟ କୌଣସି ଜିନିଷ ଆଲାଉ ନାହିଁ। ଓକେ, ତା ସହିତ ଆପଣମାନଙ୍କ ପାଇଁ ଅଦର ଟିପ୍ସ ରହିଲା, ଇମ୍ପୋର୍ଟାଣ୍ଟ ଟିପ୍ସ, ସେଗୁଡ଼ିକ ହେଲା କି ଆପଣମାନଙ୍କୁ 150 କୋଶ୍ଚିନ୍ ଦିଆଯିବ। 2.5 ଆୱାର ଭିତରେ ଆପଣମାନଙ୍କୁ ସବୁଗୁଡ଼ିକ କରାଯିବାକୁ ପଡ଼ିବ। ଆପଣମାନଙ୍କୁ ମ୍ୟାଥ୍ ଅପେକ୍ଷା ଲାଙ୍ଗୁଏଜ୍ ଆଇଟମ୍କୁ ପ୍ରଥମେ ଆଟେଣ୍ଡ କରିଲେ ଆପଣମାନଙ୍କୁ ଇଜି ହେବ। ତା ସହିତ ଆପଣମାନଙ୍କୁ ୱେୟାର ସିମ୍ପଲ୍ ଡ୍ରେସ୍, ଆପଣ ସିମ୍ପଲ୍ ଡ୍ରେସ୍ ପିନ୍ଧିକି ଯାଇପାରିବେ ଏବଂ ଆରାମସେ ଆପଣ କରିପାରିବେ। ସୋ ଫ୍ରେଣ୍ଡସ୍, that's all. ଆଉ best of luck for CTET exam. All the best, guys.